ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା। ଆଜି ହେଉଛି ମା ସରସ୍ୱତୀ, ମା କମଳା ଏବଂ ମା ଶାରଦାଙ୍କର ଆବାହନର ସମୟ। ଆମେ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ। ମାଙ୍କର ଆବାହନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଯିଏ ପୁରୋହିତ ସେ ରହିଛନ୍ତି, ନନା ରହିଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମାଙ୍କୁ ଆବାହନ କରାଯିବ। ମା ହେଉଛନ୍ତି ଶ୍ୱେତ ପଦ୍ମା ଏବଂ ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ହେଇଛି, ତେଣୁ ଇଏ ହେଉଛି ଶୁଭ ସଂକେତ ମାଙ୍କର ଆବାହନର। କାରଣ କଟକ ସହର କଥା ଯଦି କହିବା, କଟକ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ ଏବଂ ବିଭିନ୍ନ ବିଦ୍ୟାଳୟ କୁହନ୍ତୁ, ଉତ୍ସବମୁଖର ପରିବେଶ। ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପିନ୍ଧି ଧୂପ ଦୀପ ନୈବେଦ୍ୟ ନେଇ ମାଙ୍କୁ ଆବାହନ କରିବା ପାଇଁ ଆଜି ସବୁ ବିଦ୍ୟାଳୟରେ ପହଞ୍ଚିଛନ୍ତି। ଆମ ସହିତ କିଛି ଏଇ ବିଦ୍ୟାଳୟର ଛାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା, କେତେ ଖୁସି? କାରଣ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଛାତ୍ରଛାତ୍ରୀମାନେ।
ଆଜି ବହୁତ ଖୁସି ଲାଗୁଛି, କାରଣ ପୂଜା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି ଥିଲା, ମୁର୍ଜ ପକା ଆଉ ସହଯୋଗ, ବହୁତ ଖୁସି ଲାଗୁଛି। ଆଉ ସଜାସଜିରେ ବି ଆମେ ବହୁତ ସାହାଯ୍ୟ କରୁଛୁ ଗୁରୁଜୀମାନଙ୍କୁ।
ତମଠୁ ପଚାରିବାକୁ ଚାହିଁବି, ମା ହେଉଛନ୍ତି ବିଦ୍ୟାଦାୟିନୀ, କେତେବେଳୁ ଉଠିଲଣି, କେମିତି କ'ଣ ପ୍ରସ୍ତୁତି କଲଣି, ଆଉ କାଲି ବିଶେଷ ଭାବରେ କେତେ ଖୁସି ଥିଲ?
ଆମେ କାଲି ତ ବହୁତ ଖୁସି ଥିଲୁ, କାହିଁକିନା ପ୍ରସ୍ତୁତିରେ ଆମେ ଗୁରୁଜୀଙ୍କୁ ହେଲ୍ପ ମାନେ ସାହାଯ୍ୟ କରିଥିଲୁ। ଆଉ ଆଜି ତ ବହୁତ ଖୁସି ଲାଗୁଛି। ଆମେ ପାଖାପାଖି 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଆସିଲୁଣି, କାମ ସାରିକି ଆସିଲୁ। ଆଉ
କେତେ ପିଲା ବର୍ତ୍ତମାନ ଆସିବେ, ଆଜି କ'ଣ ସବୁ ଆୟୋଜନ ରହିଛି ମାଙ୍କୁ ଆବାହନ କରିବା ପାଇଁ, କେତେବେଳେ ପୂଜା ହେବ?
ଆଜି ତ ପ୍ରାୟ ସବୁ ପିଲାଙ୍କୁ ଡକାହେଇଛି, ପ୍ରାୟ ଛୋଟରୁ ଆରମ୍ଭ କରି ସମସ୍ତଙ୍କୁ, ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଡକାହେଇଛି। ଆଉ ଆଜି ପ୍ରାୟ ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଲୋକ ଆସିବାର ଚାନ୍ସ ଅଛି। ତ
ଆମ ସହିତ ଗୁରୁଜୀ ଅଛନ୍ତି ଏଇ ବିଦ୍ୟାଳୟର, ତାଙ୍କଠୁ ପଚାରି ବୁଝିବା କେତେବେଳକୁ ପୂଜା ଆରମ୍ଭ ହେବ, କ'ଣ କେମିତି ପ୍ରସ୍ତୁତି ରହିଛି।
ପୂଜା ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଗୋଟେ ପ୍ରକାର, କିନ୍ତୁ 9ଟାରେ ପୂଜା ଆରମ୍ଭ ପାଇଁ ଆମର ବ୍ୟବସ୍ଥା ଥିଲା। ବର୍ଷାକୁ ଦେଖି ଆମେ ଟିକେ ପୂର୍ବରୁ ପୂଜା ଆରମ୍ଭ କରୁଛୁ। ପୂଜା କାଲି ଗତକାଲି ପିଲାମାନେ ପୁରା ପରିବେଶକୁ ସଜବାଜ କରିଛନ୍ତି ଆଉ ଲେଟ୍ ରାତ ପର୍ଯ୍ୟନ୍ତ ମଧ୍ୟ ସଜଡ଼ା ସଜଡ଼ି କରିଛନ୍ତି। ଏବେ ପିଲାମାନେ ସକାଳୁ ସକାଳୁ ଆସିବା ଟିକେ ବ୍ୟସ୍ତ ବିଳମ୍ବ ଘଟୁଛି, କିନ୍ତୁ ତାଙ୍କ ମନ ଭିତରେ ଆଗ୍ରହ ରହିଛି ପୂଜା କରିବେ, ମାଆଙ୍କର ଆଶୀର୍ବାଦ ନେବେ। ପରୀକ୍ଷା ଦଶମ ଶ୍ରେଣୀ ତ ପରୀକ୍ଷା ମୁଣ୍ଡ ଉପରେ, ତେଣୁ ପିଲା ଧ୍ୟାନ ସହିତ ପୂଜାପୂଜି କରିବା ପାଇଁ ମନରେ ଆଜି ରଖିଛନ୍ତି।
ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ମା ହେଉଛନ୍ତି ବିଦ୍ୟାଦାୟିନୀ ଏବଂ ଅଭୟ ପ୍ରଦାୟିନୀ। ଆମ ସହିତ ଆଉ କିଛି ଗୁରୁମା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ହେଉଛି ମାଆଙ୍କର ପୂଜା, ଆପଣମାନେ ସବୁ ବିଶେଷ ଭାବରେ କେତେ ଖୁସି, କେବେ କେତେବେଳୁ ଆସିଲେଣି? କ'ଣ
ଆମେମାନେ ସମସ୍ତେ 7:30ରୁ ଆସିଲୁଣି। ଆଜି ଆମେମାନେ ବହୁତ ଖୁସି, କାରଣ ଆମର ଯେଉଁ ଗଣେଶ ପୂଜା ଅପେକ୍ଷା ସରସ୍ୱତୀ ପୂଜାରେ ପିଲାମାନେ ଖାଇବେ, ତା ସାଙ୍ଗରେ ତାଙ୍କର ଯେଉଁ ବାପା ମା ମାନେ ଅଭିଭାବକ ଅଭିଭାବିକାମାନଙ୍କର ଆଜି ପ୍ରସାଦ ସେବନ ହେବ। ସେଥିପାଇଁ ଆମେମାନେ ଆଜି ବହୁତ ଖୁସି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପ୍ରତିବର୍ଷ ଏମିତି ପୂଜା ହୁଏ, କେତେ ପିଲା ସବୁ ଆସନ୍ତି ଆଉ କେମିତି ଦିନଯାକର କ'ଣ ସବୁ କାର୍ଯ୍ୟକ୍ରମ ଥାଏ?
ପାଖାପାଖି ଆମର ବିଦ୍ୟାଳୟରେ 1500 ପିଲା ଅଛନ୍ତି, ସେମାନେ ସବୁ ଆସନ୍ତି। ବହୁତ ଜାକଜମକରେ ଭୋଜିଭାତ ବି ହୁଏ। ପିଲାମାନେ ଏମିତିକି ଅଭିଭାବକମାନେ ବି ସରସ୍ୱତୀ ପୂଜାରେ ଖାଆନ୍ତି, ତେଣୁ ବହୁତ ଜାକଜମକରେ ପାଳନ ହୁଏ। ଆଉ
ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ବହୁ ଜାକଜମକରେ ମାଆଙ୍କ ଆବାହନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। କଟକ ସହର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଭଳି ପରିବେଶ ମଧ୍ୟ ଲାଗି ରହିଛି।